ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜାଣିଛି ଆପଣ ଅପେକ୍ଷା କରିଛନ୍ତି ମୋତେ, କାହିଁକି ନା ଆପଣଙ୍କ ଘରକୁ ଆସୁଛି ଅଶୁଭ ଶକ୍ତି। ମୁଁ କହିବି ଆପଣଙ୍କୁ ଉପାୟ, ସେଇଥିପାଇଁ ଆପଣ ପୁରା ଜଗିକିରି ବସିଛନ୍ତି କେଉଁଦିନ ଆମର ଭିଡ଼ିଓ ଆସିବ, କେମିତି ଘରକୁ ଅଶୁଭ ଶକ୍ତି ନ ଆସିବ ରୋକିବା ପାଇଁ ଜାଣିବେ ଏବଂ ଆପଣ ଏଇ ଉପାୟ କରିବେ। ହଁ ଦର୍ଶକ ବନ୍ଧୁ, ସଦାସର୍ବଦା ଆମେ ଆପଣଙ୍କ ସହିତ ରହିଛୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଘରକୁ କେମିତି ଆସେ ଅଶୁଭ ଶକ୍ତି, ଅଶୁଭ ଶକ୍ତି କାହିଁକି ଆସେ ଏବଂ କ'ଣ ଘରେ ସ୍ଥିତି ରହିଲେ ଅଶୁଭ ଶକ୍ତି ଆସେ। ଆମେ ହିଁ ଘରକୁ ଅଶୁଭ ଶକ୍ତି ଆସିବା ପାଇଁ ନିଜେ ବାଟ ପରିଷ୍କାର କରିଦେଇଥାଉ। ଘରୁ ଅଶୁଭ ଶକ୍ତି କେମିତି ଲୋପ ପାଇବ ସେ ପାଇଁ ତ ବିଜ୍ଞାନରେ ମଧ୍ୟ ବହୁତ ଉପାୟ, ଉପଚାର, ପ୍ରତିକାର ଅଛି। ବହୁତ ଜ୍ଞାନୀ, ବିଜ୍ଞାନୀ, ପ୍ରଜ୍ଞାନୀମାନେ ମଧ୍ୟ ଆର ଉପସ୍ଥାପନା କରିଛନ୍ତି। କିନ୍ତୁ ମୁଁ ଆଜି ଯେଉଁ ଉପାୟ କହୁଛି କେବେ ବି ଶୁଣିନଥିବେ। ଏହା ପୂର୍ବରୁ ଯେଉଁ ଉପାୟ ଯେଉଁମାନଙ୍କୁ ଦେଇଛି, ଲକ୍ଷ ଲକ୍ଷ ଲୋକ ଏଥିରେ ଏହି ଉପାୟକୁ ଅବଲମ୍ବନ କରି ସୁଖ ସ୍ୱଚ୍ଛନ୍ଦରେ ରହିଛନ୍ତି। ତାଙ୍କ ଘରକୁ ଅଶୁଭ ଶକ୍ତି କେବେ ହେଲେ ପ୍ରବେଶ କରୁନି ବା ନେଗେଟିଭିଟି। ଅଶୁଭ ଶକ୍ତି କହିଲେ ନେଗେଟିଭିଟି, ମନରେ ଦୁଶ୍ଚିନ୍ତା ଭାବ। ତେବେ କେମିତି ପ୍ରବେଶ ନ କରିବ ସେଥିପ୍ରତି ଆମେ ସବୁବେଳେ ଚିନ୍ତା କରିଥାଉ। ତେବେ କେତୋଟି ମାତ୍ର ଉପାୟ ଯାହା ଜୀବନରେ ପରିବର୍ତ୍ତନ ଆଣିବ, ସଫଳତା ଦେବ, ଘରକୁ ନେଗେଟିଭିଟି ଆସିବନି। ଘରକୁ ନେଗେଟିଭିଟି ଆସିଲେ ସ୍ୱାସ୍ଥ୍ୟ ସମସ୍ୟା ଆସିବ, ମାନସିକ ସ୍ଥିତି ଖରାପ ହେବ, ଆର୍ଥିକ ଦୁରାବସ୍ଥା ହେବ, କଳହ ବାତାବରଣ ହେବ ଏବଂ ବ୍ୟବସାୟରେ ସମସ୍ୟା ଆସିବ, ଚାକିରିରେ ସମସ୍ୟା ଆସିବ, ସନ୍ତାନ କ୍ଷେତ୍ରରେ ସମସ୍ୟା ଆସିବ, ସନ୍ତାନମାନେ ଉତ୍ତେଜିତ ହେବେ ଏବଂ ସନ୍ତାନମାନେ କୁପଥଗାମୀ ମଧ୍ୟ ହେବାର ସମ୍ଭାବନା ରହିଛି। ତେବେ ପ୍ରଥମ କଥା ହେଲା, ଯେତେବେଳେ ଆପଣଙ୍କର କବାଟ ଖୋଲୁଛନ୍ତି, ବନ୍ଦ କରୁଛନ୍ତି, ଧ୍ୟାନ ରଖିବେ ଯେମିତି ଶବ୍ଦ କେଁ କଟର ଶବ୍ଦଟି ନ ହୁଏ। ଯଦି ଘରର କୌଣସି କବାଟ ଖୋଲିବା ବନ୍ଦ କରିବା ବେଳେ କେଁ କଟର ଶବ୍ଦ ହେଉଛି, ଆପଣ ଜାଣିବେ ଆପଣଙ୍କ ଘରକୁ ବିପଦ ଆସୁଛି। ତେବେ କବାଟରେ ତୁରନ୍ତ ତେଲ ଦେଇଦେବେ। ଯେଉଁ କବ୍ଜା ରହିଛି, କବ୍ଜାରେ ତେଲ ଦେଇଦେବେ ଏବଂ ଆପଣ ଯେଉଁ ଖଟରେ ଶୋଉଛନ୍ତି, ଖଟ ଯଦି କେଁ କଟର ଶବ୍ଦ କରୁଛି, ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆସିଥାଏ କଳହର ବାତାବରଣ, କାରଣ ନେଗେଟିଭିଟି ସେଠି ପ୍ରବେଶ କରିଯାଏ। ତେଣୁ କେବେ ହେଲେ କେଁ କଟର ଖଟରେ ଶୋଇବା ଉଚିତ ନୁହେଁ। ଘରେ ରାତିରେ ଖାଇସାରିବା ପରେ ଅଇଁଠା ବାସନ ଆପଣ ପକେଇକିରି ରଖିଦେଉଛନ୍ତି, 2 ଦିନ ପର୍ଯ୍ୟନ୍ତ ରଖିଦେଉଛନ୍ତି, ଦିନେ ପର୍ଯ୍ୟନ୍ତ ପକେଇ ଦେଉଛନ୍ତି, ମାଜି ପାରୁନାହାନ୍ତି। ବହୁତ ସାଧାରଣ ଭାବରେ ଅଇଁଠା ବାସନକୁ ଧୋଇକିରି ରଖିଦିଅନ୍ତୁ, ପଛେ ସକାଳେ ମଜା ହେବ। ଘରେ କେବେ ହେଲେ ଗନ୍ଧଯୁକ୍ତ ପଦାର୍ଥ ରଖନ୍ତୁନି, ଯାହା ସମସ୍ୟା ଆଣିବ। ଗୃହର ପ୍ରବେଶ ଦ୍ୱାରରେ, ଗୃହ ମଧ୍ୟରେ ରାକ୍ଷସର ଫଟୋ କିମ୍ବା କୌଣସି ବିରୂପ ଫଟୋ, ଯେଉଁଟାକ ସୁନ୍ଦର ଦିଶୁନଥିବ, ଖରାପ ଦିଶୁଥିବ, ଯୁଦ୍ଧର ଫଟୋ, ବିଭୀଷିକାର ଫଟୋ କେବେ ହେଲେ ଘରେ ରଖନ୍ତୁ ନାହିଁ। ଯଦି ବିଭୀଷିକାର ଫଟୋ ରଖୁଛନ୍ତି, ଯୁଦ୍ଧର ଫଟୋ ରଖୁଛନ୍ତି, ରକ୍ତପାତର ଫଟୋ ରଖୁଛନ୍ତି, ଆଣିବ ସମସ୍ୟା। ଏବଂ ବୁଡ଼ି ଯାଉଥିବା ଡଙ୍ଗାର ଚିତ୍ର ମଧ୍ୟ ଘରେ କେବେ ହେଲେ ରଖନ୍ତୁ ନାହିଁ, ଯାହା ଘରକୁ ନେଗେଟିଭିଟି ବଢ଼େଇବାରେ ସହଯୋଗ କରିଥାଏ। ଏବଂ ଘରେ ଔଷଧ ସଦାସର୍ବଦା ଡବାରେ ରଖନ୍ତୁ, କେବେ ହେଲେ ଔଷଧକୁ ପଦାରେ ପକେଇକିରି ରଖନ୍ତୁନି। ଔଷଧ ଯଦି ବାହାରେ ପଡ଼ୁଛି, ତେବେ ମଧ୍ୟ ଆପଣଙ୍କ ପାଇଁ ଅଶୁଭ ହେବ। ଏବଂ ଘରର ଦୁଆର ମୁହଁରେ ଆପଣ ଯେତେବେଳେ ଜୋତା ରଖୁଛନ୍ତି, ଖୋଲାରେ ଜୋତା ରଖନ୍ତୁନି। କାହିଁକି ନା ଦ୍ୱାର ଦେଇକିରି ଶୁଭ ଶକ୍ତି ପ୍ରବେଶ କରିବ। ଯଦି ଜୋତା ଆମେ ଚାରିଆଡ଼ୁ ବୁଲିକିରି ଆସୁଛେ, କାଦୁଆ ହେଇଛି, ମଳି ଲାଗିଛି, ବିଭିନ୍ନ ପ୍ରକାର ସ୍ଥିତି ଦେଇକି ଆସିଛି, ଯଦି ଦୁଆର ମୁହଁରେ ରଖିଦେଉଛେ, ତେବେ ଘରକୁ ଅଶୁଭ ଶକ୍ତି ଆସିବ।
ନେଗେଟିଭ୍ ନେଗେଟିଭ୍ ଟାଣିବ, ପଜିଟିଭ୍ ପଜିଟିଭ୍ ଟାଣିବ। ତେଣୁ ଘରକୁ ଆମେ ଯେତେବେଳେ ପ୍ରବେଶ କରୁଛେ, ଯେତେବେଳେ ଘରକୁ ଯିବା ପୂର୍ବରୁ ଯେତେବେଳେ ଜୋତା ଖୋଲୁଛେ, ସବୁବେଳେ ସଫା ସୁତୁରା କରିକି ରଖିବା। ଏବଂ ଘରେ ଯେଉଁ ସକ୍ସ ଟିକେ ମଧ୍ୟ ବ୍ୟବହାର କରୁଛେ, ଯେଉଁ ମୋଜା ବ୍ୟବହାର କରୁଛେ, ସଦା ସର୍ବଦା ପାଦରେ ଯେଉଁ ମୋଜା ବ୍ୟବହାର ହେଉଛି ତାକୁ ସଫା କରି ରଖିବେ, ନହେଲେ ଘରେ ରାହୁଙ୍କର ବଳ ବୃଦ୍ଧି ହେଇଥାଏ। ଦୁଆର ମୁହଁରେ ଆପଣ ଜୋତା କେବେ ହେଲେ ରଖନ୍ତୁନି। ସିଧା ଦୁଆର ମୁହଁରେ ଦି ସାଇଡ଼ରେ ରଖିବେ ଜୋତା ଏବଂ ସଫା ସୁତୁରା କରିକି ରଖିବେ। ସମ୍ମୁଖରେ କେବେ ବି ଜୋତା ରଖିବେନି। ଏବଂ ସବୁବେଳେ ଧ୍ୟାନ ଦେବେ, ଘରର କବାଟ ଯେମିତି ଆପେ ଆପେ ବନ୍ଦ ନ ହୁଏ, ଝୁଲିକିରି ରହୁଛି ଏବଂ ବନ୍ଦ ହେଇଯାଉଛି। ଆପଣ ତ ଡୋର୍ କ୍ଲୋଜର୍ ଲଗାଉଛନ୍ତି ତାହା ଭିନ୍ନ, କିନ୍ତୁ କବାଟଟି ଝୁଲିକି ରହୁଛି ଏବଂ କବାଟ ଖୋଲିବା ପରେ ଆପେ ଆପେ କେଁ କଟର ହେଇକିରି ବନ୍ଦ ହେଇଯାଉଛି। ଆପଣଙ୍କୁ ବଡ଼ ବଡ଼ ବିପଦକୁ ଆପଣଙ୍କ ଘରକୁ ଟାଣି ଆଣିବ, ଯାହା ଅତ୍ୟନ୍ତ ଅଶୁଭ। ତେବେ ଆପଣ କରନ୍ତୁ ଏହି ମହା ଉପାୟକୁ, ଦେଖିବେ ଆପଣଙ୍କ ଜୀବନରେ ମିଳିବ ସମସ୍ତ କ୍ଷେତ୍ରରେ ସଫଳତା, ଘରକୁ ନେଗେଟିଭିଟି ଜମା ଆସିବନି। ତା ସହିତ ଘରେ ଆପଣ କରନ୍ତୁ ପଞ୍ଚଧୂପ, ଝୁଣା, ଗୁଗୁଳ, ମହୁ, ଘିଅ, ଗୁଡ଼ ଏସବୁ ଏକତ୍ରିତ କରିକି ସକାଳେ ସନ୍ଧ୍ୟାରେ ଆପଣ ଦିଅନ୍ତୁ ଏବଂ ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ ଏସବୁ ମଧ୍ୟ ପାଠ କରନ୍ତୁ ସକାଳେ ସନ୍ଧ୍ୟାରେ। ଦେଖିବେ ଆପଣଙ୍କ ଘର ପରିବାର ସୁଖ ସମୃଦ୍ଧିରେ ରହିବ, ଲକ୍ଷ୍ମୀ ସଦା ସର୍ବଦା ଆପଣଙ୍କ ଘରେ ବାସ କରିବେ। ଏ ତ ଥିଲା ଘରକୁ କେମିତି ନେଗେଟିଭିଟି ଆସିବନି ତାର ଉପାୟ। କରନ୍ତୁ ଏବଂ ଆମକୁ କମେଣ୍ଟସ୍ ଦିଅନ୍ତୁ, ଆମେ ନିଶ୍ଚୟ ଆପଣଙ୍କ ପାଇଁ ଆହୁରି ଭଲ ଭଲ ଉପାୟ ଆଣିବୁ। ତେବେ ଦର୍ଶକ ବନ୍ଧୁ, ଆମେ ଆଗାମୀ ଭିଡ଼ିଓରେ ଜାଣିବା ରୋଷେଇ ଘର କେମିତି ରହିବା ଦରକାର।